ଓମ୍ ନମଃ ଶିବାୟ। ବନ୍ଧୁଗଣ, ଆମେ ଗତକାଲି ଶୁଣିଥିଲେ ଯେ ରାକେଶର ବାପା ବାସୁଦେବ ଓ ମା ଶ୍ରୀଦେବୀ ଏହି ଘଟଣାକୁ ନେଇ ଆଲୋଚନା କରୁଥିଲେ। ଅତି ଖୁସିରେ ବାସୁଦେବ କହିଥିଲେ, ସତେ ନା କ'ଣ? ତାହେଲେ ମୁଁ ଆଗ ଜ୍ୟୋତିଷଙ୍କ ପାଖକୁ ଯାଏ, ପରେ ମୋ ବୋଉ ପାଖକୁ ଯିବି। ପତ୍ନୀ ବାରଣ କରି କହିଲେ, ହୁଁ, ଆଜି ନୁହେଁ କି କାଲି ନୁହେଁ, ଆସନ୍ତାକାଲି ଆମେ ଦିହେଁ ଆଗ ଆମ ଗୃହ ଲକ୍ଷ୍ମୀ ପାଖକୁ ଯିବା। ସେଠାରେ ତାର ପ୍ରିୟଜନ, ତା ବାପା, ମା, ଭାଇ, ସେମାନଙ୍କୁ ବୁଝେଇ ସୁଝେଇ ଆଗ ଆମ ଘରକୁ ଆଣିବା। କାରଣ ସେ ତାଙ୍କ ଝିଅକୁ ଏ ଘରକୁ ଦେବେ। ଯଦି ସେମାନେ ଭଲ ଭାବରେ ଆମ ଘର ବାଡ଼ି ଢିଅ ଦାଣ୍ଡ ଦୁଆର ଅଗଣା ବଗିଚା ନ ଦେଖିବେ, ତାଙ୍କ ମନ ଅବୋଧ ରହିଯିବ। ଏ କାମ ସରିଲା ପରେ ଯେବେ ବୋହୂ ବେଶରେ ମୋହିନୀ ଆମ ଘରକୁ ଆସିବ, ସେଦିନ ପୁରୋହିତ, ଜ୍ୟୋତିଷ, ବାରିକ, ମହୁରିଆ, ବାଜାବଲା ସମସ୍ତେ ଆମ ଘରକୁ ଆସିବେ। ସେଠାରେ ସର୍ବସମକ୍ଷରେ ଜ୍ୟୋତିଷଙ୍କର ପ୍ରଶଂସା କରି ତାଙ୍କୁ ପୁରସ୍କୃତ କରିବା ହେଲେ ତାଙ୍କର ମାନ ବଢ଼ିବ, ଆଉ ସେ ଦୁଇ ହାତ ଟେକି ଆମ ପୁଅ ବୋହୂକୁ କଲ୍ୟାଣ କରିବେ। କ'ଣ କହୁଛ? ହଁ। ତାପରେ ଦ୍ୱନ୍ଦ୍ୱରେ ପଡ଼ି ଦାମୋଦର ବାବୁ, ମାନେ ମୋହିନୀର ବାପା, ଦ୍ୱନ୍ଦ୍ୱରେ ପଡ଼ି ଦାମୋଦର ବାବୁ ଜ୍ୟୋତିଷ ପଣ୍ଡାଙ୍କ ଘରକୁ ନିମନ୍ତ୍ରଣ କରି ମୋହିନୀର ଜାତକ ଦେଖାଉଥିଲେ। ଠିକ୍ ସେତିକି ବେଳେ ସସ୍ତ୍ରୀକ ବାସୁଦେବ ବାବୁ ଯାଇ ଏ ଗରିବ କୁଡ଼ିଆରେ ପହଞ୍ଚିଲେ। ଦାମୋଦର ବାବୁଙ୍କ ଘର ଆଗରେ କାର ବନ୍ଦ ହେଲା। କାର ଶବ୍ଦ ଶୁଣି ବାବୁ ଦାମୋଦର ବାହାରକୁ ଆସି ଦେଖି ଖୁସି ହେଲେ ଓ ସେ ଦୁହିଁଙ୍କୁ ଘରକୁ ପାଛୋଟି ନେଲେ। ସେଠାରେ ପଣ୍ଡାବାବୁଙ୍କୁ ଦେଖି ଆନନ୍ଦ ଗଦଗଦ କଣ୍ଠରେ କହିଲେ, ଏ ମନ ଖୋଜୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ଭଲ ହେଲା, ଆପଣ ଦୟାକରି କିଛି ନ ଲୁଚାଇ ସମସ୍ତ କଥା ଦାମୋଦର ବାବୁଙ୍କୁ ବୁଝାଇ ଦିଅନ୍ତୁ ଏବଂ ଶୁଭ ଲଗ୍ନ ଠିକ୍ କରି କୁହନ୍ତୁ, ଆଜି କେତେବେଳେ ଆମେ ମୋହିନୀକୁ ମୁଦି ପିନ୍ଧାଇବୁ। ପଣ୍ଡାବାବୁ କହିଲେ, ବାବୁଙ୍କ ପୁଅ ରାକେଶର ଭାଗ୍ୟଲକ୍ଷ୍ମୀ ତା ପାଖକୁ ନ ଆସିଲେ ସେ ମାନସିକ ଅଶାନ୍ତିରେ ଦିନ କାଟିବ। କାରଣ ତାଙ୍କ ସପ୍ତମକୁ ଶନି ଓ ମଙ୍ଗଳ ଦେଖୁଛନ୍ତି, ଚତୁର୍ଥାଧିପ ବୃହସ୍ପତିକୁ ବି ଏହି ଦୁଇ ଗ୍ରହ ଦେଖୁଛନ୍ତି। ତେଣୁ କୌଣସି ଗରିବ ଅବହେଳିତା କନ୍ୟାକୁ ଅତି ନିକଟରେ ଦେଖିଲେ ତାର ଏହି ଦୋଷକୁ ଦାରିଦ୍ରତା ଦୂର କରିପାରିବ। ଏଥିପାଇଁ 7ଟି କନ୍ୟାଙ୍କୁ ଘରକୁ ନେଇ ସେ ରାକେଶକୁ ଦେଖାଇ ସାରିଲା ପରେ ତାର କିଛି ପରିବର୍ତ୍ତନ ହୋଇନଥିଲା। ପରେ ସେ ଭାବିଚିନ୍ତି ସମୟକୁ ସାକ୍ଷାତ କରି ସମୟ ସହିତ ତାଳ ମିଳାଇ ଚାଲିଲେ। ଏହି କଥା ମୋତେ 2 ଦିନ ତଳେ ସେ କହିଥିଲେ ଓ ଫୋନରେ ଜଣାଇଥିଲେ ଯେ ମୋହିନୀ ନାମ୍ନୀ ଏକ କନ୍ୟା ଆମ ଘରକୁ ଆସିଲା ପରେ ରାକେଶର ପରିବର୍ତ୍ତନ ହେଇଛି। ମୋହିନୀ ଜାତକରେ ରାଜଯୋଗ ଲେଖା ଅଛି। ଆପଣ ରାଜି ହୋଇଗଲେ ଶୁଭ ଲଗ୍ନ ସ୍ଥିର କରିଦେବି। ଏବେ ମୁଦି ପିନ୍ଧା ପର୍ବ ପାଳିତ ହେବ। ମୋ କଥା ମୁଁ କହିଲି, ବାସୁଦେବ ବାବୁ ତାଙ୍କ ମନ କଥା କହିଲେ। ଏଣିକି ଆପଣଙ୍କ ଇଚ୍ଛା, ଆପଣ ଆପଣଙ୍କର କନ୍ୟାକୁ କେଉଁଠି ଦାନ ଦେବେ ସେ ନିଷ୍ପତ୍ତି ଆପଣ ନେବେ। କନ୍ୟା ପିତା ଆଗ ପଛ ବିଚାରି ସତ୍ପାତ୍ରରେ କନ୍ୟାଦାନ କରିବା ଉଚିତ ଏବଂ ଏହା ହିଁ ଆପଣଙ୍କର ଧର୍ମ। ଆମେ ତିନିହେଁ ଆପଣଙ୍କ ବାଡ଼ିରେ ପବନ ଖାଉଛୁ, ଆନନ୍ଦରେ ବୁଲୁଛୁ। ଆପଣ ସପରିବାର ଏ ବିଷୟରେ ଆଲୋଚନା କରନ୍ତୁ।
ପ୍ରାୟ ଅଧଘଣ୍ଟା ପରେ ମୋହିନୀର ଭାଇ, ମାନେ ଘରର ପୁଅ ଲାଲୁ ବାଡ଼ିକୁ ଯାଇ ସଣ୍ଠଣା ସଙ୍ଗତି ରକ୍ଷା କରି କହିଲା, ବାପା କହିଲେ ଆପଣମାନେ ଦୟାକରି ଲଗ୍ନ ଠିକ୍ କରନ୍ତୁ ଓ ମୋ ନାନୀ ସେ ଘରର ବୋହୂ ହେବ। ଆପଣ ଚାହିଁଲେ ସେ ଏ ଘରୁ ବୋହୂ ବେଶରେ ଆପଣଙ୍କ ଘରକୁ ଯିବ। ଆସନ୍ତୁ ନା ଆଜ୍ଞା, ଆସନ୍ତୁ। ହଁ।